ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରେ ଆପ୍ ଲକ୍କୁ କେମିତି ବନ୍ଦ କରିବା ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣ ନିଜ ମୋବାଇଲରେ ସବୁ ଆପ୍ସରେ ଲକ୍ ସେଟ୍ କରିଛନ୍ତି, ଲକ୍ ହଟାଇବା ପାଇଁ ଚାହୁଁଛନ୍ତି, ଆପ୍ରୁ ଲକ୍ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି ଆପ୍ସରେ ଲକ୍ ସେଟ୍ ଅଛି, ଡାଇରେକ୍ଟ ଆପ୍ ଓପନ୍ ହେଉନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପ୍ସରୁ ଲକ୍କୁ ବନ୍ଦ କରିବେ, ହଟେଇବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଆପ୍ରୁ ଲକ୍ କେମିତି ହଟେଇବେ, ବନ୍ଦ କରିବେ। ଏଥିପାଇଁ ମୋବାଇଲରେ ସେଟିଂସକୁ ଆସିବେ, ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବେ, ଏଠି ଆପ୍ ଲକ୍ ଲେଖିକି ସର୍ଚ୍ଚ କରିନେବେ। ତାପରେ ଏଠି ଆପ୍ ଲକ୍ରେ କ୍ଲିକ୍ କରିବେ, ଅପସନ୍ ଅଛି ଆପ୍ ଲକ୍। ଯଦି ଏମିତି ଅପସନ୍ ଆସୁନି, ତାହେଲେ ଏଠୁ ବେକ୍ କରିବେ। ଠିକ୍ ଅଛି, ସେଟିଂକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ଆପ୍ ଲକ୍, ସିଲେକ୍ଟ କରିନେବେ। ତାପରେ ଏଠି ପ୍ରାଇଭେସି ପାସୱାର୍ଡ଼ ଏଣ୍ଟର କରିବେ। ଏଣ୍ଟର କଲା ପରେ ଲକ୍ରେ କ୍ଲିକ୍ କରିବେ। ଯେଉଁ ଆପ୍ରୁ ଲକ୍ ବନ୍ଦ କରିବା ପାଇଁ ଚାହୁଁଥିବେ, ଏଥିରୁ ଆପଣ ସେଇ ଆପ୍ରେ ସେଟିଂକୁ ବନ୍ଦ କରିନେଇ ପାରିବେ। ଠିକ୍ ଅଛି, ଯଦି ଆପଣ ପୁରା ସେଟିଂକୁ ହିଁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଆପ୍ ଲକ୍ ଅଫ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ସେଟିଂକୁ ଏଠୁ ବନ୍ଦ କରିନେବେ। ବନ୍ଦ କଲା ପରେ ଏବେ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଆପଣ ଦେଖିପାରୁଛନ୍ତି ଡାଇରେକ୍ଟ ଆପ୍ସ ଓପନ୍ ହେଉଛି, ଏବେ ଆପ୍ରେ ଲକ୍ ସେଟ୍ ନାହିଁ। ତ ଏମିତି ଆପଣ ନିଜ ମୋବାଇଲରେ ଆପ୍ସରେ ଯଦି ଲକ୍ ସେଟ୍ କରିଛନ୍ତି, ଆପ୍ରୁ ଲକ୍କୁ ହଟେଇ ପାରିବେ, ବନ୍ଦ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।